ପୁରା ମାଛର ପୁରା ଭଣ୍ଡାର। ଏଇ ଘରକୁ ଯିବାକୁ ତୋର ଇଚ୍ଛା ହଉନି କି? ବାହାର ଶୀଘ୍ର ଚାଲ। ଗୋଟେ ତାମସା ଚଲେଇଛୁ ଏଠି।
ତମର ଇଚ୍ଛା ହଉନି?
4 ଦିନ ହେଲା।
ଭୋଜି ଖାଇଲ, ବାସନ ମାଜ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲାର ଅମକଢିଙ୍କି ଗାଁରେ।
ସେଟା କଣ? ନାଇଁ, ସତ କଥା, ଏ ଜିନିଷଟା ହେଇଥିଲା। ନମସ୍କାର, ସକାଳୁ ସକାଳୁ ଆମର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ପୁପିର ମୋର ଆମେ କେଉଁଠିକି ଆସିଛୁ ତ ଆପଣମାନେ ବି ଜାଣିପାରିବେନି, କହିବା ପାଇଁ ପଡ଼ିବ ଆପଣମାନଙ୍କୁ। ପୁପି, ଜାଗାଟା କ'ଣ ଆମେ ବି ନିଜେ ଜାଣିନୁ। ପୁପି ସାଙ୍ଗରେ ନେଇକି ଆସିଛି, ଦେଖନ୍ତୁ ଗୋଟେ ଅଖାଟି। ଆଉ ଏଥିରେ କ'ଣ ଯିବ ଆପଣମାନେ ତ ନିଶ୍ଚୟ ଜାଣିବେ। ତ ଏ ଜାଗାଟା ହେଲା ଆମର ପୁରା ସମୁଦ୍ର କଡ଼, ସମୁଦ୍ରରୁ ଗୋଟେ ନଈ ଯାଇଛି, ଆମେ ଏଠିକି ପଳେଇ ଆସିଛୁ। ତ ଅଖାନେ ଗୋଟେ ବଢ଼ିଆ ଜିନିଷ ନେବା ପାଇଁ, କାହିଁକିନା ଏଠି ପ୍ରଚୁର ସେ ଜିନିଷ ଆଜି ହେଇଛନ୍ତି। ମୋତେ ଫୋନ୍ ଆସିଲା, ତ ଆମେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଆମ ଟିମ୍ ପୁପି, ମୁଁ ଟିମ୍। ତ ପୁପି କାକେଇ ନେବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା। କେଡ଼େ ବଡ଼ ଅଖା ପୁପି ଆଣିଛ? କେତେ ନେବ ମାଛ ଆଧିରେ କୁହ? ବସ୍ତାଏ ନେବ? ତ ପୁପି ଗୋଟେ ମାସ ପାଇଁ ଏକାଥରେ ମାଛ ନେଇଯିବ ଫୁଲ୍ ଗୋଟେ ବସ୍ତା। କାହିଁକିନା ଆପଣମାନେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଡଙ୍ଗାଟେ ଅଛି, ହେଇ ସେପଟେ ବହୁତ ଡଙ୍ଗା ଅଛି। ତ ଏଠୁ ସମୁଦ୍ରଟା ମାତ୍ର 1 କିଲୋମିଟର, ଆଉ ଏଇଟା ଗୋଟେ ନଈଟା, ମାନେ ସମୁଦ୍ର ଦେହରୁ ଗୋଟେ ଶାଖା। ଏଇଠି ପ୍ରବଳ ମାଛ ଧରା ହେଇଛି, ଏଠି କେତେ ଜାଲ ଗଦା ହେଇଛି ଆପଣମାନେ ଦେଖନ୍ତୁ। ଆପଣ ଦେଖନ୍ତୁ, ଏ ଜିନିଷଟା କୁହନ୍ତି କସ୍ତୁରା। ତ ମୁଁ ବି ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ବି ଗୋଟେ ଜୀବଟା।
ଜୀବ।
ହୁଁ।
ହେଇଥିବ।
ପୁରା ମାଛର ପୁରା ଭଣ୍ଡାର। କେତେ ଲୋକମାନେ ଛଡ଼ଉଛନ୍ତି ମାଛ। ଏଇଟା କି ମାଛଟା ଏଇଟା?
ସେଇଟା ବେଙ୍ଗ ଫୁଲ।
ଗୋପୀ, ନବୁ ତାକୁ? ନବୁ କି? ଦେଖନ୍ତୁ କେତେ ଜାଲ ସବୁ, ଫାଶୀ ଜାଲ ସବୁ। କାହାକୁ ମିଞ୍ଜି ମାଛ ଖାଇବ? ତ ସେପଟରେ ଗୋଟେ ଡଙ୍ଗାରେ ଝଡ଼ା ଚାଲିଛି, ଏପଟରେ ଗୋଟେ ଡଙ୍ଗାରେ ଝଡ଼ା ଚାଲିଛି ମାଛ। ବହୁତ ସାରା ମାଛ ଏଠି ପଡ଼ିଛନ୍ତି।
ହାତ ତୋଡ଼ି।
ଟେକିଲ ଦେଖିବା। ତ ବର୍ତ୍ତମାନ ଟେକ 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 ଟେକ। 1 2 3, 1 2 3, ଉଠାଅ। ଜୟ ବଜରଙ୍ଗ ବାଲି ଡାକିଦିଅ। ବଡ଼ ପାଟେ ଡାକ, ଜୟ ବଜରଙ୍ଗ ବାଲି। ବଡ଼ ପାଟେ ଡାକ, ଜୟ ବଜରଙ୍ଗ ବାଲି, ଉଠିଯିବ, ଡାକ। ଆସ, ପଳେଇ ଆସ ପୁପି, ଆସ ଯିବା ଗୋଟେ ମାଛ ନେବା। ଟାଟା କରିଦିଅ, ବାଏ ବାଏ କରିଦିଅ। ଆମେ ମାଛ ପାଇଁ ଆସିଛୁ।
ଆମେ ମାଛ ପାଇଁ।
କୋଉ ଜାଗା ଏଇଟା ମୁଁ ଜାଣିନି।
ସମୁଦ୍ର ଭିତରେ ଯିବ? ସମୁଦ୍ର ଭିତରେ ଯିବ?
ସମୁଦ୍ର ନାହିଁ। ହଁ, ଦେଖା ତ ଯାଉଛି ମୁହାଣଟା।
ଏଇ ଡଙ୍ଗା ଯିବ ପୁରା ବାହାରକୁ।
ଆମେ ଆସିବୁ ପୁଣି କେବେ?
ଆଣି ଛାଡ଼ିବ।
ଏ ଭାଇ, 3-4 ଦିନ ପରେ। ତ ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ମାଛ ଧରା। ଦେଖନ୍ତୁ, ପୁରା ଖଇ ଭଳି ମାଛ, ଫୁଲ ପୁରା। ମାତ୍ର ଦୁଇଟା ଡଙ୍ଗାରୁ ଧରା ଚାଲିଛି, ପୁରା ଫୁଲ। ଆଉ ଦୋଳ ଭାଇ ଫୋନ୍ କଲେ, ମୁଁ ପଳେଇ ଆସିଲି। ଆଉ ଦୋଳ ଭାଇ, ଟିକେ ହାଇ କରିଦିଅ ଆମ ଭିଉର୍ସ ଭାଇ ଭଉଣୀ। ପ୍ରବଳ ମାଛ। ଜାଗାର ନାଁଟା କଣ?
ମାଛ ହାୱାଖାନା, ନଳିଆ ସାହି ହାୱାଖାନା। ପ୍ରବଳ ମାଛ ଏଠି, ମାଛ ସେଣ୍ଟର। ଯେତେବେଳେ ଆସିବେ ସବୁବେଳେ ମାଛ ନିଶ୍ଚିନ୍ତ ପାଇବେ।
ଜଗତସିଂହପୁର ଫେମସ୍ ଏରିଆ ଏଇଟା।
ଯେକୌଣସି ମାଛ।
ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ଯାହା ଯୋଉ ପ୍ରକାରର ମାଛ ଖୋଜିବ ମଣିଷ ଏଠି ପାଇବ।
ସବୁ ମାଛ।
ତ ବର୍ତ୍ତମାନ ଆମର ମାଛ କିଣା ସରିଗଲା। ତ ଆପଣମାନେ ଦେଖନ୍ତୁ କେତେ ସେପଟେ ଦୋଳ ଭାଇ ଆଣୁଛନ୍ତି ମାଛ ଅଖାରେ। ତ ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ଏଇଟା। ଦୋଳ ଭାଇ, ଭିତରେ ହରିଣ ଫରିଣ ତ ଥିବେ?
ହଁ, ସେ
ତ ଖାଲି କଣ୍ଟା ଗଛ। ଏଇଟା କି ଗଛ? ଏଇଟା କି ଗଛ? ପୁପି, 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 ରହିଯା। ଆସ ଆସ ଆସ। କାଖ ହବ କି?
ପିକନିକ୍ ନାହିଁ, ସୁବିଧା ଭଲ, କିନ୍ତୁ ପୁପିଟା ମାରିବ, ପୁପି ମାରିବ।
ଗୋରୁ ମାରିବ। ଗଲ ଟିକେ ଆଗରେ ଗୋଡ଼େଇ।
ତ ମାଉସୀ ତାଙ୍କର ଏଠି ବସି ନଖ କାଟୁଛନ୍ତି, ଯେଉଁ ସୁନ୍ଦର ସୁନ୍ଦର ନଖ।
ନଖ ରାମ ନାମ ସତ୍ୟ ଏଇଠି ମୁଁ କାଟୁଥିଲି।
ତ ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଦେଖନ୍ତୁ, ଆସିଗଲା ମାଛ।
ଡାହାଲ ମାଛ।
ଡାହାଲ କେତେ ହବ ଗଲା? 2-3 କିଲୋ ହବନି?
ବେଶୀ ହବ।
4 କିଲୋରୁ ଅଧିକା। ଏ ପୁପି, ପନିକି ଗୋଡ଼ କଟିବ।
ସେଥର ଏଥର ବଡ଼ ମାଛ।
ବଡ଼ ଅଛି ନା?
ଉଠୁ ମାଛ ଉଠ ତ, ଆଇ ଆଇଲେ ପୁଣି କହିବା ମାଛ।
ମାଉସୀ କ'ଣ କରିବ?
ମାଉସୀ କାଟି ମାଉସୀ କାଟି ନା।
ଜମା ଆସନା, ତୁମକୁ ଏଇନା କାମରେ ଲଗେଇଦବା ମାନୁ।
ମୋ ବୋଉ ମାଛ ବାଛାରେ ଏକ୍ସପର୍ଟ।
କିଏ ମ? ସତରେ?
ସତରେ। ସିଏ 1 କେଜି କେରାଣ୍ଡି ମାଛ।
କେରାଣ୍ଡି ନା, ସେଟା କରାଣ୍ଡି, କରାଣ୍ଡି। ଆଇକି ଗୋଟା ବାହାର ଖୋଇଦେ। ତ ମାନୁ ତାଙ୍କର ବର୍ତ୍ତମାନ ଲାଗିଗଲେ ମାଛ ବଛାରେ।
କେତେ ସାରା କେଇ ଦିନ ଲାଗିବ ସେ?
ପାଖାପାଖି 50-60 ପିସ୍ ଅଛି।
ବାଉଁଶ କାହିଁ କରୁଛି? ତାକୁ ଛଡ଼େଇବାକୁ ଭାରି କଷ୍ଟ ହବ।
କିଛି ନାହିଁ, କିଛି।
ବାଉଁଶ କଲେ ଛଡ଼େଇବା କଷ୍ଟ ହବ ଓଲଟ।
ବାଉଁଶ ଛଡ଼େଇବା କଷ୍ଟ ହବ।
ତୁ କାମ ଶିଖିଛୁ କାହା ପାଖରୁ?
ମୋ ନଖଟା ଥିଲା ତ କାଟିଦେଲି।
ଦାନ୍ତ?
ଛଡ଼ା ଛଡ଼ା।
ନାଞ୍ଜ ଆଡ଼ୁ ଧରିବ, ତମ ସେ ଯୋଉ ଚିକଣ ଚିକଣ ଦାନ୍ତରେ ଖାଲି ଘଷି ପକେଇବ।
କାଟିଦେଲି। ତା କୁଣ୍ଡଟା ନେଇକି ମାଛ ପଶୁ ଯା।
ତ ବର୍ତ୍ତମାନ ଏଠି ମାନୁ ତାଙ୍କର ମାଛ ବାଛୁଛନ୍ତି, ଏଠି ପୁପି ତାଙ୍କର। ନା, ମୁଁ ଖାଇବିନି। ସି ଭଲ ଲାଗୁ। ମାଉସୀର ଦର୍ଶକ।
ଦର୍ଶକ ସେ ଇଏ କରିବ, ବାଛିବ।
ବର୍ତ୍ତମାନ ମାଉସୀ ବି ଲାଗିଗଲେ କାମରେ।
ଇଏ ବରଫ ଦିଆଯାଇଛି ଏଥିରେ ନା?
ଜଗତସିଂହପୁର ଆସିବା ମାନେ ମାଛଟା ପକ୍କା।
ମାଛ ଯଦି ନ ଖାଇବ ତାହେଲେ କାହିଁ ଆସିବ?
କାହିଁକି ଆସିବ? ତାପରେ ଜଗତସିଂହପୁର ସବୁ ଜାଗା ନୁହେଁ, କେବଳ ଆଙ୍କରି ଏରିଆଟା, ମାନେ ନୋଳିଆ ଗାଁ ଭିତରେ ଘର।
ନୋଳିଆ ସାହି ରହିଲେ ଆହୁରି କେତେ ଗୁଡ଼ା।
ମାଛ ଆସିଲା ହାୱାଖାନା।
ହାୱା ମାନେ ରାଜା ମାନେ ସେଠି ହାୱା ଖାଉଥିଲେ।
ନାଇଁ, ବାଗାଡ଼ି ନାହିଁ।
ଆଉ ଏପଟ ସାଇଡରେ।
ଗଡ଼ ହରିଶପୁର ଯାଇଥିଲି ଭିତରକୁ। ହଉ, ଶୀଘ୍ର ଶୀଘ୍ର ବାଛ, ଜୋଇଁ ପୁଅ ଖାଇବେ।
ଯୋଉ ଆଜି ଉପାସ ପଡ଼ିବ।
ତ ଫାଇନାଲି ଏବେ ମାଛ ବଛା ସରିଗଲା। ତ ଦେଖନ୍ତୁ, ମାଉସୀ କେତେ ସାରା ଏଠି ରଖିଲେଣି ମାଛର କାତି। ତାକୁ ସେ ଏତିକି ରଖିବାର କାରଣ କ'ଣ? ତାକୁ ଶୁଖେଇ ଗୁଣ୍ଡ କରିବେ।
ମାଛ ନେବ ମାଛ, ମାଛ ନେବ ମାଛ, ତାଜା ତାଜା ଭଜା ଭଜା ମାଛ, ସରି, କଞ୍ଚା କଞ୍ଚା ମାଛ। ଆଉ ଉଠେଇବନି ଆକୁ। ଆ ଭିତରେ ଗୋଟେ ମାଛ ଅଛି ନା ନାଇଁ କହିଲ ଦେଖିଆ। ଥିଲା କହିଲା।
ଚେଙ୍ଗଟା ତମେ ତରକାରୀ ଖାଇ ଦେଇଛ ବୋଧେ, ଆଉ ମାଉସୀ ଖାଇ ଦେଇଛି।
ହଁ ବା, ଏ ପୁଡୁ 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 ପାଣି ଦେବା।
ଚେଙ୍ଗଟାକୁ ମାଉସୀ ଖାଇ ଦେଇଛି।
ଉଠୁ ପାଣି ଦେ, ଉଠ ଆଡୁ ଓହ୍ଲା। କହୁଛି ପାଣି ଦେଲୁ, ପାଣି ଦେ। କଣ କହୁଛ?
ନାଇଁ, କିଛି ଆଉ କହିବି କ'ଣ? ମୁଁ ସେଟା ଦେଖୁଛି, ଆଉ 2-3 କିଲୋ ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା। ସନ୍ଧ୍ୟା ହେଇଯାଇଥାନ୍ତା ଆସିଲା। ଇଏ ହେଲା ମାଉସୀର ବଡ଼ିଗାର୍ଡ଼, ଇଏ ମିସ୍ ନଳିନୀଙ୍କର ବଡ଼ିଗାର୍ଡ଼। ଅଖାଟା ନା 10 ଟଙ୍କା ଦିଅ।
ଖାଇବା ତ ମାନେ କଡ଼େଇ ସଫା କରୁଛନ୍ତି, ଭାତ ରାନ୍ଧିକି ଖାଇମି। ଯାଉଛି ଯାଉଛି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ମାମା, ମିଞ୍ଜି ମାଉସୀ, ବାବା ଦଉଛନ୍ତି ଆମର ଡାହାଳ ମାଛକୁ।
ବାବା।
ବାପା।
ବାପା।
ଆମର ମିଞ୍ଜି ମାଉସୀ ସେ କଡ଼େଇରେ ବସି ଯାଇଛନ୍ତି, ଭିତରେ ଦେଖାଉଛନ୍ତି ଆଉ।
ମିସ୍ ନଳିନୀ। ମିସ୍ ନଳିନୀ।
ଦେଖନ୍ତୁ, ବର୍ତ୍ତମାନ ଆମ ଆଈ ବସିଛନ୍ତି, କଡ଼େଇଟାକୁ ଧୋଉଛନ୍ତି, ପାଣିଟାକୁ ରଖିଛନ୍ତି, ଗରାଟାକୁ ରଖିଛନ୍ତି, ପାନଟାକୁ ଚବଉଛନ୍ତି। ଆମର ଆଉ ଜଣେ ଆସିଲେଣି।
ଆଉ ଗୋଟେ ଆଇଲେ।
ଆମର ଏଇ ଦେଖନ୍ତୁ ତେଲ, ନଡ଼ିଆ ତେଲ, ସରି ସରି, ଯୋଉ ରିଫାଇନ୍ ତେଲ ଆଉ ହଳଦୀ ଗୁଣ୍ଡ ରଖାଯାଇଛି। ଦେଖନ୍ତୁ, ମୋ ଆଈ ଏଇଠି ବସିଛନ୍ତି। ଏ କଡ଼େଇଟା କ'ଣ ହବ? ଧୋଇଛ, କ'ଣ ହବ?
ମାଛ ଭଜା।
ଆମ ହିରୋ ସେଠି ଠିଆ ହଉଛି, ଖାଉଛି ଆମ ହିରୋଟା। ହେଇ ମୁଁ ଯେତେବେଳେ ଆଇର ମୋର ଯାଉଥିବୁ ବୁଲିବାକୁ, ହିରୋ ଆମ ପଛରେ ଗଲେ ମୋ ଆଈ କହିବ, ପାଟି କରିବ ମତେ। ଆମର ଏଇ ବର୍ତ୍ତମାନ ଆସି ଯାଇଛନ୍ତି ପ୍ରକାଶ ମାମୁଁ, ପାଠ ପଢିବାକୁ ଯାଇଥିଲେ।
ପାଠ ପଢିବାକୁ ଯାଇଥିଲି।
ତମ ବୁଟ ପିନ୍ଧି ଯାଉନ। ଆକାଶ ମାମୁଁ ମିଳୁଛି।
ଆକାଶ ମାମୁଁ ସେ ଛୋଟ ପିଲା।
ସେଇଟା ସେ ଦିଟା ମୋ ମାଛ ମୁଁ ଖାଇବି।
ଆଗ୍ରିମେଣ୍ଟ।
ଜଲ୍ଦି ରୋଷେଇ କର, ମତେ ଭୋକ କଲାଣି।
କୋକ ଦିଟା ଖାଇବି ଯା।
ଲୁଣ ଲୁଣ।
ଦେଖା ଦେଖା, ତମେ ବୁଲାଅ ତାକୁ, ବୁଲା ବୁଲା ତାକୁ, ତାକୁ ବୁଲଉ ନା, ମାଛଟା ବୁଲାଅ।
ହଳଦୀଟା କେତେ ଲୁଣ ପକେଇ ଦିଅ।
ଆଗେ ବୁଲେଇ ଦିଅ, ବୁଲା।
ଦେଖନ୍ତୁ, ଏବେ ଆମର ମାଛରେ ଲୁଣ ପଡ଼ିକି ହଳଦୀ ପଇଲା। କେମିତି ଆଉ ଲୁଣ ହଳଦୀ ପଡ଼ିବନି ନହେଲେ ମୂଳ ମୂଳ କେମିତି ହବ? ଆମ ହିରୋ ବୋଧେ, ଆମ ହିରୋ ଏଇଲା ଖାଇଦେଇ ଏଇଲା। ଆମ ହିରୋ ହିରୋ। ଏବେ ଆମର ବାପା ମାଛ ପକାଉଛନ୍ତି, ମାମା ରୋଷେଇ କରିବ, ବାପା ମାଛ ପକେଇବେ। ମାଛ ଏବେ ବାପା ପକଉଛନ୍ତି, ମାମା ରୋଷେଇ କରିବ। ଆଈ, ଆଈ, ତମେ କେତେ ପିସ୍ ମାଛ ଖାଇବ? ଆଈ, ଆଈ, ପିସ୍ ମାଛ ଖାଇବ ଆଈ? ଖାଇଲ।
ବର୍ତ୍ତମାନ ଆକାଶ, ସରି, ପ୍ରକାଶ ହସି ହସି ଯାଉଛନ୍ତି। କୁଆଡ଼େ ଯିବ ତ ଦେଖିବା। ମାନଙ୍କର ବର୍ତ୍ତମାନ ମାଛ ଭଜା ସରିଯାଇଛି।
କଣ ହବ?
ତ ବହୁତ ସୁନ୍ଦର ଭାବରେ ମାଛ ଭାଜିଛନ୍ତି।
ବାୟା ଖାଇବ କି?
ହଁ କି?
ବାଗ ତାହେଲେ ବାୟାକୁ ଜମା ବଳି ପଡେ ବାଇଟ।
କିଏ କହିଲା?
ଏ ବାୟା।
ସେ ଖାଇପାରେ।
ଖାଇପାରିବେ, ଖାଇପାରିବେନି। ପକାରେ କହୁଛୁ ଶୁଣ, କହଛି ଇଏ ପୁଅ ପିଲାଟା ଖାଇପାରିବନି, କିନ୍ତୁ ମାଇ କୁକୁର ତ ବଞ୍ଚ ତ ମରନ୍ତୁ ଖାଇବେ।
ତ ବର୍ତ୍ତମାନ ଆକାଶ ତାର ଖାଇ ଦେଇକି ଆସି ଭାତ, ମାଛ ଭଜା ତା ସାଙ୍ଗରେ ଖାଉଛି। ଏ ମା ଝିଅ ଆସିଗଲେ, ମାନୁ ମା ଝିଅ ଆସିଗଲେ। କାମୁଡ଼ି ଦବ, କାମୁଡ଼ି ଦବ ପୁପି।
ଭୋଜି ଖାଇଲ ବାସନ ମାଜ।
ଭୋଜି ଖାଇଲ ବାସନ ମାଜ।
ସେଟା କଣ?
ଘଟିଛି ଜଗତସିଂହପୁର ଜିଲ୍ଲାର ଆମକଢିକି ଗାଁରେ।
ନାଇଁ, ସତ ନା କଣ? ଏଇ ଜିନିଷଟା ହେଇଛି ଗୋଟା କୋଉଠି?
ରିଏଲ ଘଟଣା।
ନା, ମିଛ ଏଇଟା।
ଆରେ ସତରେ ଆରେ ମାନେ ମଣ୍ଡପ ବାହାଘରରେ ଚାରି ପାଞ୍ଚ ଜଣ ସାଙ୍ଗ ସେ ଯାଇ ଭୋଜି ଖାଇଛନ୍ତି, ତାପରେ ଧରା ପଡିଲା ପରେ ହଁ, ଜଣେ ନାଇଁ ମ, ଦି ଜଣ।
ଜଣେ ନା?
ସେଥିଲାଗି।
ତେଲଟା ସେମିତି ଗାଡିରେ ଓଳା ହେଇଛି।
ଆଉ ପ୍ରକାଶ ସେମିତି ବିନା ନିମନ୍ତ୍ରଣରେ ଅଲଗା ଗାଁକୁ ଯାଉଛି ଖାଇବା।
କୋଉଦିନ ପ୍ୟାଣ୍ଟ ସାର୍ଟ ଖୋଲିକି
ଧରି ବାସନ ମାଜିବି ଜାଣିପାରିବି।
ପ୍ରକାଶ, ସତ କଥା, ମୁଁ କିନ୍ତୁ ଏ ଜିନିଷଟା ଶୁଣିଥିଲି।
ବର୍ତ୍ତମାନ ଆମର ଏଇଠି ଖାଉଛନ୍ତି ଚା। ମାମା ମିଜେ ଖାଇକି ଓ ଚୁପୁଣି ବସି ପଡ଼ିଯାଉ। ମା ଝିଅ ଖାଉଛନ୍ତି। ବର୍ତ୍ତମାନ ମୋ ବାପା ଏଠି ରୋଷେଇ କରୁଛନ୍ତି। ଆରେ, ମାମା ରୋଷେଇ କରିବା କଥା, ତମେ କଣ ରୋଷେଇ କରୁଛ? ହୁଁ, ଆକାଶ ମାମୁ। ଓଷା ବୋଲି କଣ ରୋଷେଇ କରିବାନି? ଏଠି ତେଲ ଥୁଆ ହେଇଛି, ଚିନି ଥୁଆ ହେଇଛି, ସେଇଟା କଣ? ଲୁଣ ଥୁଆ ହେଇଛି, ପାଣି ବୋତଲ ଥୁଆ ହେଇଛି, କଂସା। ଏଇଟା କଣ?
ଏଇ, ଘରକୁ ଯିବାକୁ ତୋର ଇଚ୍ଛା ହଉନି କି? ବାହାର ଶୀଘ୍ର ଚାଲ, ଗୋଟେ ତାମସା ଚଲେଇଛୁ ଏଠି।
ତମର ଇଚ୍ଛା ହଉନି।
ଚାଲ ଶୀଘ୍ର। 4 ଦିନ ହେଲାଣି ଗୋଟେ ନାକେଇକି ରହିଛୁ ବାହାରେ।
ତୁମେ 2 ଦିନ ହେଲା କାଇଁ ନାଖିଛ?
ତ ବର୍ତ୍ତମାନ ମାଉସୀ ଏଠି ତାଙ୍କର କଣ ଭାତ ବାଢ଼ିଲେଣି।
ଭାତ ସାଙ୍ଗରେ ଏଠି ବାଇଗଣ ପୋଡ଼ା, ପିଆଜ ପକେଇ ମାନୁ ତାଙ୍କର ଚକରୁଛନ୍ତି। ଶୀଘ୍ର ଖାଅ, ଶୀଘ୍ର ଚାଲ, ତାମସା ଚଲେଇଛ ଆସି।
କଣ?
ତା ସାଙ୍ଗରେ ହେଇଛି ସନ୍ତୁଳା।
ବାସନା ତ ମୁଁ ବୁଝ, ମୁଁ କଣ କି ମସଲା ପକେଇ ଦେଇଛି।
ତ ବର୍ତ୍ତମାନ ଦେଖିବା ଆମ ଝିଅ ପୁପି କ'ଣ କରୁଛି ଏବେ। ଏ ପୁପି, ଏ ପୁପି। ତ ବର୍ତ୍ତମାନ ପୁପି ତାର ଏ ଘରେ ଖାଉଛି, କ'ଣ ଖାଉଛି ଟିକେ ଦେଖିଦେବା। ହେଇଲୋ ହେଇ, ମାମୁଁ ଭାଣିଜି ତୁମେ ତିନି ଜଣ ଯାକ ବସିକି ଏଠି ଖାଉଛ ନା କ'ଣ ଖାଉଛ ଏଠି? ହେଇ, ତୁମର ବାର ବାର କିଛି ନାହିଁ, ହେ ଲୁଚେଇକିରି ତୁମେ ଖାଉଛ। ଏଇଟା ଏତେ ବଦମାସଟା। ଦଶମ ପରୀକ୍ଷା ଦେବୁ ନା ଏ ବର୍ଷ? ଦେବୁ ନା? ସରସ୍ୱତୀ ରାଗିବ ଯେତେବେଳେ ଜାଣିଲ, ପରୀକ୍ଷାରେ ସବୁ ଭୁଲିଯିବୁ। ରାତି 3ଟାରେ ତ ରାତି 3ଟାରେ ଉଠିକି ଏଠି ପାଠ ପଢ଼ୁନୁ, ଘର କବାଟ ଦେଇକି ଏକୁଟିଆ ଶୋଇବୁ, ମୁଁ ପାଠ ପଢ଼ିବି ରାତି 3ଟାରୁ। ଦରକାର ପଡ଼ିଲେ ସବୁ ଭୁଲି ଯାଇଥିବୁ। ଆଇଁଷ ଖାଇଲା ସବୁ, ମାନେ ବାର ବାରଟା କିଛି ମାନୁନି। ମାଉସୀ ହାଏ, ବହୁତ ସୁନ୍ଦର ଦେଖାଯାଉଛି ଆଜି। ଇଏ ହେଲା ଲାଉ, ମାନୁଙ୍କ ଘର ବାଡ଼ିରେ ଗଛରେ ହେଇଛି। ଏଠି ଦେଖନ୍ତୁ ଲାଉ, ଆଉ ଏଠି ମାଡ଼ିଛି।
ଉପରେ ବି ଆଉ ହେଇଛି।
ମାନୁ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲେ। ବାহ, କୋବି ତରକାରୀ, ଆଳୁ କୋବି ତରକାରୀ, ବାଇଗଣ ପୋଡ଼ା, ତା ସାଙ୍ଗରେ ପଖାଳ। ଖାଇଦିଅ ଜଲ୍ଦି, ବାହାର ନହେଲେ ଦେଖିବ ମୋତେ, ଚିହ୍ନିବ ମୋତେ। ମୁଁ କିଛି କହୁନି ବୋଲି ମନ ମାରି ଇଏ ହେଇଗଲାଣି। 5-6 ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି, ଭିଡ଼ିଓ ହେଇପାରୁନି, କିଛି ନାହିଁ। ଗୋଟେ 8 ଦିନ ହେଲାଣି ଆସି ଗୋଟେ ନାକେଇକି ରହିଛ। ନୂଆ ବର୍ଷ ମୁଁ ଯିବି ବାପ ଘରକୁ, 8 ଦିନ ହେଲାଣି ଆସି ରହିଛ ଏଠି।